ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି ମାନେ ଡାଇରେକ୍ଟ ଘର ପଳେଇ ଆସିଥିଲି ମୁଁ କାଲି। 2 ଦିନ ପାଇଁ ଏବେ ଘରକୁ ଆସିଛି। 14, 15, 16 ତାରିଖ ପୁଣି ପଳେଇବି ଘରକୁ। ତ ଆସିଛୁ ମାମାର ଆସିଲି ଘରଠୁ 40-45 କିଲୋମିଟର ଦୂର ବରାଳ ବାଲୁଙ୍କେଶ୍ୱର। ବହୁତ ପ୍ରତ୍ୟକ୍ଷ ଠାକୁର, ମାମା ବହୁତ ମାନନ୍ତି, ଆମ ଘରେ ସମସ୍ତେ ବହୁତ ମାନନ୍ତି ତାଙ୍କୁ। ତ ମାମାର ମୋର ଏଠି ପଳେଇ ଆସିଛୁ। ମାମାର ପୁଣି ଆମେ ଯାଇଥିଲୁ 5 ତାରିଖ ଯାଇ ହଷ୍ଟେଲ, ପୁଣି ଆସିଛୁ ଏବେ 14, 15କୁ ପୁଣି ଯିବୁ ଭାରିକି। 16 ତାରିଖ ପଳେଇବି। 2 ଦିନ ପାଇଁ ଆସିଛି। ଟିକେ ମୋର ପ୍ୟାନ୍ କାର୍ଡ଼ଟା ଆକ୍ଚୁଆଲି ଆପ୍ଲାଏ କରିବାର ଥିଲା, ତ ସେଥିପାଇଁ ପଳେଇ ଆସିଛି। ଆଉ ତ ଏଇଟା ହେଲା ମନ୍ଦିର, ଏଇଟା ହେଲା ମନ୍ଦିର, ଏଇଟା ହେଲା ସେ ଗାଁଟା। ରେଡ଼ି। ଆଉ କ'ଣ ମାମା, କେବେଠୁ ଆସୁଛୁ ତୁ ଏଇ ମନ୍ଦିର?
ମୁଁ ବହୁତ ଦିନ ହେଲାଣି।
ଯାହାହେଲେ ବି ପୁରା ପ୍ରତ୍ୟକ୍ଷ ଠାକୁର ନା।
ବହୁତ ବର୍ଷ ହେଲାଣି ମାନେ।
ଆଉ ସେଠି ଆମର ଗୋଟେ ପଣସଟେ ବି ଦେଖନ୍ତୁ ଗଛ, ମୋ ଗାଡ଼ି ଥୁଆ ହେଇଛି। ପଣସଟା ଗଛ, ପଣସ ଗୋଟେ ବଢ଼ିଆଟେ ହେଇଥିଲା। ତାକୁ ଆମେ ଯାଇଛୁ କାଟିକି ନେଇ ଆସିଛୁ। ମାନେ ଆମର ଘର କାମ ଏବେ ଚାଲିଛି ଉପର ଘର ପାଇଁ, ସାଇଡ଼ରେ ଟାଙ୍କି ଫାଙ୍କି ହେଉଛି, ତ ସେଠି ସବୁ ଗଛପତ୍ର କଟା ହେଲା, ବେଲ ଗଛ ବି କଟା ହେଲା। ପଣସଟା ନେଇ ଆସିଛୁ ଗଛରୁ। ଆଉ ହଉ ଚାଲ, ମନ୍ଦିର ଭିତରକୁ ଯାଇକି ଦେଖା ହେବା। ମନ୍ଦିର ଏଣ୍ଟ୍ରାନ୍ସ। ପଶୁ ପଶୁ ମାଙ୍କ ମନ୍ଦିର। ତ ଆମେ ଭିତରୁ ତ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇଛୁ ଶିବଙ୍କୁ। ଆଉ ଭିତରଟା ଅନ୍ଧାର ଅଛି, ତ ସେଥିପାଇଁ ଦେଖିପାରିଲେନି। ଟିକେ ଲାଇନ୍ ପଳେଇ ଆସୁ, ଦେଖିବା। ତ ଟାଇମ୍ ଅଛି, ଆମେ ରହିଛୁ ଭିତରେ। ଆଉ ଏଇଟା ହେଲା ପୁରା ମନ୍ଦିର। ଏଠି ମାଙ୍କ ମନ୍ଦିର। କାର୍ତ୍ତିକେଶ୍ୱର ନମଃ। ଏଠି ମାମା ପୂଜା କରୁଛି ମାଙ୍କୁ ପାର୍ବତୀ। ଚଳନୀ ପ୍ରତିମା ଓ ଭଣ୍ଡାର ଗୃହ ବନ୍ଦ ଅଛି। ଚଳନୀ ପ୍ରତିମା ଭଣ୍ଡାର ଗୃହ ସିନ୍ ହେଇଗଲାଣି ବନ୍ଦ। ଦେଖିବା ଆଉ କ'ଣ କ'ଣ ଖୋଲା। ଏଇଟା ଗୋଟେ ତାଙ୍କର ବଡ଼ କୂଅରେ ଯେଉଁ ସବୁ ଠାକୁରଙ୍କ ପାଣି ଫାଣି ସବୁ ଷ୍ଟୋର ହେଉଛି।
ରଖିବ ବୋଲି ଯାହାକୁ କାଳେ ବିପତ୍ତି ନାହିଁ ତାହାକୁ ବାବା ରକ୍ଷା କରି। ରଖିବ ବୋଲି ଯାହାକୁ କାଳେ ବିପତ୍ତି ନାହିଁ ତାହାକୁ। ସୁଶୀଲ ବାବୁ, ଅମୂଲ୍ୟ ବାବୁ, ଦୁଃଖ ଟିକେ ଶ୍ରବଣ ହେ ବରାଳୟ ପ୍ରଭୁ। ହେ ବରାଳୟ ବାଲୁକେଶ୍ୱର ବାବା, ରକ୍ଷା କର ପ୍ରଭୁ। ଅମୂଲ୍ୟ ବାବୁ, ଦୁଃଖ ଟିକେ ଶ୍ରବଣ କର। ସୁଶୀଲ ବାବୁ, ଦୁଃଖ ଟିକେ ଶ୍ରବଣ କର। ପ୍ରଭୁ ରକ୍ଷାକାରୀ ପ୍ରଭୁ, ହେ ବାବା ପ୍ରଭୁ, 108 ଜଳ ଲାଗି ପରିବାର୍ଥେ ଧର୍ମ ଫଳ ପ୍ରାପ୍ତ କରନ୍ତୁ ମହାଦେବ ପ୍ରଭୁ। ନମ ଶିବାୟ। ଅମୂଲ୍ୟ ବାବୁ, ଦୁଃଖ। ନମ ଶିବାୟ ମହାଦେବ ଶିବାୟ। ବରାଳୟ ବାଲୁକେଶ୍ୱର ବାବା ପ୍ରଭୁ, ଗଙ୍ଗାଧର ଜଳ ବିହାରୀ ମହାଦେବ, ଜଳରେ ଥାଇକି ଶୁଣ ଗୁହାରି ବାବା। ହେ ରକ୍ଷାକାରୀ ମହାଦେବ, ବିପଦରୁ ରକ୍ଷା କରିବାର୍ଥେ, ଶତ୍ରୁକୁ ବିନାଶ କରିବାର୍ଥେ, କାଳ ଭୟ, ଶତ୍ରୁ ଭୟ, ରୋଗ ଭୟ ଦୂର କରିବାର୍ଥେ ନବ ବାବା ରକ୍ଷାକାରୀ। ରଖିବ ବୋଲି ଯାହାକୁ କାଳେ ବିପତ୍ତି ନାହିଁ ତାହାକୁ। ହେ ବାବା, ସକଳ କାମନା ହେ ବାଲୁକେଶ୍ୱର, ହେ ବାବା, ହେ ଅକର୍ମ ଦାୟକ, ହେ ରକ୍ଷାକାରୀ, ଆଶା କରିଛୁ ଆପଣଙ୍କ ଭରସା କାମ ଠାକୁର ସୁଶୀଲ ବାବୁ।
ଗୋଟେ ପୁରା ମନ୍ଦିରରେ ଏଠି ପୁରା ଏମିତି ଅଛି। ସେ ତଳକୁ ଚାଲିକି ଗଲେ ଯାଇକି ମନ୍ଦିର ସେପଟକୁ ମାନେ ଯିବ ଠାକୁରଙ୍କ ପାଖକୁ। ଏଇଟା ଗୋଟେ ଏମିତି ବସିବା ପାଇଁ ଜାଗା କରିଛନ୍ତି ଏଠି ବଢ଼ିଆ କିନି ଉପରେ ହେଇକି ଗୋଟେ ବଢ଼ିଆ କରିଛନ୍ତି। ଏଠି ବସା ବସି କରିକି ଠାକୁରଙ୍କୁ ମୁଣ୍ଡିଆ ମାରିପାରିବ, ପୂଜାପୂଜି କରିପାରିବ। ଆଉ ବୃଷଭ ଏଇଠି, ଏଠି ବୃଷଭ, ତଳେ ବି ବୃଷଭ ଅଛନ୍ତି। ସେଠି ତଳେ ଠାକୁରଙ୍କ ପାଲିଙ୍କି ଆଉ ଠାକୁର ତଳେ। ଆଉ ଆକ୍ଚୁଆଲି ବହୁତ ପ୍ରତ୍ୟକ୍ଷ ଠାକୁର ବରାଳ ବାଲୁଙ୍କେଶ୍ୱର। ମାନେ ସମସ୍ତେ ଆମ ଘରେ ବି ମାନନ୍ତି, ତ ସମସ୍ତେ ଠାକୁରଙ୍କୁ ମାନନ୍ତି ବରାଳଙ୍କୁ। ମୁଁ ବି ମାନେ, ଆଉ ମୁଁ ଯାହା ଯାହା ଯାଏ ମୋର ଅଛି ୱିଶେସ୍ ସବୁ ମୋତେ ମିଳିଛି ଠାକୁରଙ୍କୁ ମାଗିକି। କେବେ କିଛି ସେମିତି ହେଇନି।
ତ ଏଇଥିରୁ ଦେଖି ଆପଣ ବି ମୁଣ୍ଡିଆ ମାରିଦେବେ, ଯାହା ଯାହା ଦରକାର ଥିବ ମାଗିବେ। ଆଉ
ରାମଙ୍କ ମନ୍ଦିର।
ରାମଙ୍କ ମନ୍ଦିର ହେଇଛି, ଏଇଟା ନୂଆ ହେଇଛି ବୋଧେ।
ନା।
ହେ ଶ୍ରୀରାମ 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 ଶ୍ରୀରାମ। ଲାଲ ଦେହ ଲଲ ସଦ ଲାଲ ଲଙ୍ଗର ବଜର ଦାନ ବଲନ ଜୟ ଜୟ କପିଶ୍ୱର। ଶ୍ରୀରାମ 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 ଶ୍ରୀରାମ। ରାମଙ୍କ ମନ୍ଦିର। ଫାଇନାଲି ଆମର ଏଠି ସରିଲା ମନ୍ଦିରରେ କାମ, ପୂଜାପୂଜି ସବୁ ସରିଲା। ଯାଉଛୁ ଆମେ ଏବେ ପୁଣି ଭୁବନେଶ୍ୱର ବାହାରିବୁ। ଆଉ ତ ଯିବା, ବାହାରିବା, ହେଲମେଟ୍ ଫେଲମେଟ୍ ଟିକେ ମାମାର ବାହାର କରିକି ବାହାରି ଯାଇକି ଭୁବନେଶ୍ୱର ଏକା ସହ ଦେଖା। ମୁଁ ଗାଡ଼ି ଚଲେଇବି ଏବେ, ଗାଡ଼ି ଚଲେଇଲା ତ ଫୋନ୍ ଫୋନ୍ ଚଲେଇବନି, ମାମା ଗିରେ ହେବ। ତ ଯାଇକି ସେଠି ଦେଖା ହେବା ଭୁବନେଶ୍ୱର ଏକା ସହିତ। କିଣା ଚାଲିଛି ଏବେ ରଜ ପାନ କିଣା ହେଇକି, ସେ ଟିକେ ଖୁସି ଅଛି। ରଜଟା ଆଜି ଫାର୍ଷ୍ଟ ଦିନଟା, ତାର କିଣା ଚାଲିଛି ପାନ। ଆଉ ପାନ ଫାନ ଖାଇକି ଆଜି ପୁରା ରେଡ଼ି ମାମାର, ଆଜି ପୁରା ଏନ୍ଜୟ ଚାଲିଛି ରଜରେ। ଆଉ ତ ଫାଇନାଲି ମୁଁ ତ ଘରକୁ ପଳେଇ ଆସିଥିଲି। ଆସିକି ବହୁତ ସାରା କାମ ରହିଯାଇଥିଲା। ତାପରେ କାମରେ ଆସିକି ଶୁଆ ଶୋଇ ମାନେ ଶୋଇ ପଡ଼ିଥିଲି। ଶୋଇକି ଉଠି ଯାଇଛି। ଉଠିଲା ପରେ ଖାଇବା ପିଇବା ନେଇ ଆସିଥିଲେ ବାହାରୁ ଆକ୍ଚୁଆଲି। ତ ମାମା ବି ଏଇଠି ତାର ଖାଇବାଟା ଖୋଲୁଛି, ଏଇଠି ବସିକି ଖାଇବାଟା ଖୋଲୁଛି। ଖାଇବାଟା ଖୋଲିକି ଏଠି ବୋଧେ ଟମି ପାଇଁ ଖୋଲୁଛୁ ନା ନିଜେ ଖାଇବୁ? ଟମି ପାଇଁ, ଟମି ପାଇଁ ମାନେ ଆମ କୁକୁର ପାଇଁ ଟିକେ ଖୋଲା ହେଉଛି, ତାକୁ ମାନେ ଖାଇବାକୁ ଦିଆହେବ। ତ ଏ ହେଲା ଜିନିଷ। ଆଉ ଆମର ଏଇଠି ଥୁଆ ହେଇଯାଇଛି ମୋର ବିରିୟାନୀ ନେଇ ଆସିଥିଲି ଯାଇକି ବାହାରୁ, ଆଉ ଆମର ଚିକେନ୍ କଷା ନେଇ ଆସିଛି, ତାର ମୋର ଖାଇଦେବୁ। ମାମାକୁ ଆଜି କହିବା, ଆଜି ଲାଷ୍ଟଟାକୁ ସେ କହିବ କି ସମସ୍ତେ ସବସ୍କ୍ରାଇବ୍ କରିକି ଜଲ୍ଦି 1000 ସବସ୍କ୍ରାଇବର କରିବେ। ହଁ, କହ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1000।
ଜଲ୍ଦି ଜଲ୍ଦି ସବସ୍କ୍ରାଇବର କରନ୍ତୁ।
ଆଉ ଦେଖିକି କହୁନୁ ସେ ଜିନିଷଟା ଟିକେ। ପୁରା ହସିକି କହିଛନ୍ତି ତ ପୁଅର ବା ଏମିତି ମାନେ ମନ ଦୁଃଖରେ କହୁଛନ୍ତି।
ମୋ ମୁଣ୍ଡଟା ହେଲେ କାମ କରୁନି।
ତା ମୁଣ୍ଡ ଟିକେ କାମ କରୁନି, କିନ୍ତୁ ସେ ମୋ ପାଇଁ ମୋ ମା ନା କହିଦବ, କହିଦେ ଜଲ୍ଦି, କହ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବର କରନ୍ତୁ ଆଉ 1000ରେ ତାକୁ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁ।
ସରିଲା, ଯାହା ହଉ, ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମାମା ବି କହିଦେଲା। ତ ଜଲ୍ଦି ଜଲ୍ଦି 1K subscriber. ତ ଟାଟା, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଆଜି ଦିନଟା ପୁରା ଠାକୁରଙ୍କ ବ୍ଲଗ୍ରେ ଲାଷ୍ଟକୁ ଆଇଁଷ ହେଇଗଲା, ସରି। ତ କାଲି ଆଉ ଗୋଟେ ବ୍ଲଗ୍ରେ ଯଦି ହବ ଦେଖା ହେବା। କାଲି ଯିବା, ଡ୍ରେସ୍ ପ୍ୟାଣ୍ଟ ଆଉ ଟିକେ କିଣାକିଣି ଅଛି ମୋର, କିଣାକିଣି କରିଦେବା ଯଦି ଦୁଇ ତିନିଟା ସାର୍ଟ। ତ କାଲି ଯଦି ହବ ମାର୍କେଟ ବିଲ୍ଡିଂ ଯିବା, ସେ ବ୍ଲଗ୍ ବନେଇବା। ତ ଏଇ ବ୍ଲଗ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ବ୍ଲଗ୍ଟା ଠାକୁରଙ୍କର, ସମସ୍ତେ କମେଣ୍ଟ ସେକ୍ସନରେ ଜୟ ମହାକାଳ ଲେଖିଦେବେ, ନହେଲେ ଓମ୍ ନମଃ ଶିବାୟ ଲେଖିଦେବେ। ତ ଟାଟା, ଦେଖା ହେବା ଆଉ ଗୋଟେ କାଲି ବ୍ଲଗ୍ରେ।